ଗୋଲକନାଥାୟ ନମୋ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚିଦାନନ୍ଦାୟ ନମୋ ନମଃ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋର ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଛି। ମହାପ୍ରଭୁ ଜଗନ୍ନାଥ ଯିଏକି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରିଛନ୍ତି, ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି। ଶ୍ରଦ୍ଧାର ସହିତ ସତ୍ସଙ୍ଗକୁ ଆସିଥିବା ପ୍ରଭୁ ଓ ମାତାଜୀମାନଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଅବଗତ କରିସାରିଛି, ଆଗରୁ କହିଛି, ମୁଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନକୁ ପ୍ରଚାର କରେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମ ବୃତ୍ତାନ୍ତ ମୁଁ ଆପଣମାନଙ୍କୁ ଶୁଣେଇବି ଦିନେ, କେମିତି ଋଷି ସଂଘ ସଭାପତି ମହାପୁରୁଷ ଅଚ୍ୟୁତାନନ୍ଦ କୃପାଜଳ ମହର୍ଷି ଧରାବତରଣ କରି ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଶିଶୁ ରୂପରେ ଖେଳୁଥିଲେ। ଦୀନବନ୍ଧୁ ଖୁଣ୍ଟିଆ ତାଙ୍କୁ ଦର୍ଶନ କରିଥିଲେ। ପଦ୍ମାବତୀ ଖୁଣ୍ଟିଆ, ଦୀନବନ୍ଧୁ ଖୁଣ୍ଟିଆଙ୍କର ପିଲା ନଥିଲା। କାଳକ୍ରମେ ସିଏ ଦୀନବନ୍ଧୁ ଖୁଣ୍ଟିଆ ଓ ପଦ୍ମାବତୀ ଖୁଣ୍ଟିଆଙ୍କର କୋଳରେ ଜନ୍ମଗ୍ରହଣ କରି ଅଗଣୀ ନାମରେ ପରିଚିତ ଥିଲେ। ସମୟକ୍ରମରେ ଅଚ୍ୟୁତାନନ୍ଦ ମହାପୁରୁଷ ବନିଥିଲେ। କହିବି ତ ସେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଆପଣମାନେ ଆଗ ଭଲ କରି ବୁଝିକିରି ଦେଖନ୍ତୁ। ସର୍ବସାଧାରଣ ପାଇଁ ଆଗ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ବହୁତ ଲୋକ କହିଛନ୍ତି ରାଧେ ରାଧେ କୁହନ୍ତୁ, ଜୀବନରେ ଉଦ୍ଧାର ହେଇଯିବ। କୃଷ୍ଣ କୃଷ୍ଣ କୁହନ୍ତୁ, ଜୀବନରେ ଉଦ୍ଧାର ହେଇଯିବ। ଜୟ ଜୟ ଜଗନ୍ନାଥ ଜଗନ୍ନାଥ କୁହନ୍ତୁ, ଉଦ୍ଧାର ହେଇଯିବ। ବହୁତ ଲୋକ ବହୁତ କଥା କହନ୍ତି, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ଚେତଃ ଖଳସ୍ୱ ବନ୍ଧାୟ ମୁକ୍ତୟେ ଚାତ୍ମନ ମତಂ ଗୁଣେଷୁ ଶକ୍ତ ବନ୍ଧାୟ ରତଂ ବା ପୁଂସି ମୁକ୍ତୟେ। 3:25-15 ଭାଗବତରେ ଲେଖା ଅଛି। ମହାପୁରୁଷ କହୁଛନ୍ତି ତମେ ଯେତେ ପ୍ରକାର ବାଟ ରାଧା ନାମ ନିଅ, କୃଷ୍ଣ ନାମ ନିଅ, ଜଗନ୍ନାଥଙ୍କ ନାମ ନିଅ, ଦୁନିଆରେ ଯେତେ ନାମ ଅଛି ନିଅ, କିନ୍ତୁ ପ୍ରଥମେ ବୁଝିବା ଦରକାର, ଇଏ ନାମ ନେଲେ ଆମେ ଉଦ୍ଧାର ହେଇଯିବା ନା ଇଏ ନାମ ନେଲେ ଆମେ ଉଦ୍ଧାର ହେଇପାରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମ ହରିରେ କାର୍ଯ୍ୟ ନାହିଁ, ତମେ ରାମ ହରି କୃଷ୍ଣ ରାଧା ନିଜକୁ ସ୍ଥିର କର ତୁହି। ମହାପୁରୁଷ କହୁଛନ୍ତି କୋଟି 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 ଜନ୍ମ ଜନ୍ମାନ୍ତର କୃଷ୍ଣ ରାଧା ବୋଲୁଥିଲେ ନ ମିଳିବ ଫଳ, ଆଉ ନା ମନ ବୁଲୁ ଅଛି ଯାଇ 14 ବ୍ରହ୍ମାଣ୍ଡେ, ବିଷୟା ଜଞ୍ଜାଳ ଲାଗି ଅଛି ହୃଦପିଣ୍ଡେ। ମନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରଥମ ମାର୍ଗଦର୍ଶନ ହଉଛି ଚେତ ଖଳସ୍ୟ ବନ୍ଧାୟ। ଇଏ ଯୋଉ ମନ ଆପଣ ମାନଙ୍କ ପାଖରେ ଅଛି, ଇଏ ଯେତେ ପର୍ଯ୍ୟନ୍ତ ଭଗବତ ଅଭିମୁଖୀ ନ ହେଇଛି, ସଂସାରରୁ ସୁଖ ଖୋଜୁଛି, ଯେତେ ପର୍ଯ୍ୟନ୍ତ ଆପଣ ମନ ଭଗବତ ପଦାରବିନ୍ଦକୁ ନ ନେଲା ପର୍ଯ୍ୟନ୍ତ ଏ ସବୁ ନାମରେ କିଛି ଆପଣଙ୍କର କାମ ଦବ ନାହିଁ। କାରଣ ବ୍ରହ୍ମବିନ୍ଦୁ ଉପନିଷଦରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି, ମନ ଏବଂ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ବ୍ରହ୍ମବିନ୍ଦୁ ଉପନିଷଦର ଦୁସରା ମନ୍ତ୍ର ବତେଇ ଦେଇଥିଲି ଯେ ଗ୍ରହ ଦେବତା କାଳ କର୍ମ ଆତ୍ମାତି ଅବା କେହି ଜନ ନୁହନ୍ତି ସୁଖ ଦୁଃଖ ଦାତା, ମନଟି ପରମ କରତା। ଜନ୍ମ ମରଣ ବେନି ପଥେ ଏ ମନ ଭ୍ରମାଏ ନିରତେ। ଏ ମନ ଆମକୁ ବନ୍ଧନ କରିଛି, ମନ ଦ୍ୱାରା ହିଁ ଆମେ ଖୋଲିଯିବା। ବନ୍ଧନ ମନ କରିଛି, ମନ ଦ୍ୱାରା ହିଁ ଖୋଲିବା, ମନ ଦ୍ୱାରା ଖୋଲିବ, ନହେଲେ ଦ୍ୱିତୀୟ କୌଣସି ରାସ୍ତା ନାହିଁ। 11 23 43 ନାୟଂ ଜନୟେ ସୁଖ ଦୁଃଖ ହେତୁ ନ ଦେବତା ଆତ୍ମା ଗ୍ରହ କର୍ମ କାଳା ମନଂ ପରଂ କାରଣଂ ମାମନନ୍ତି ସଂସାର ଚକ୍ରେ ପରିବର୍ତ୍ତୟେତ। ମନକୁ ଆଗ ନବାକୁ ନା, ମନକୁ କେମିତି ନବାକୁ ପଡିବ ବିଷୟରେ ମୁଁ ବୁଝେଇଛି, ବାରମ୍ବାର ଆପଣମାନଙ୍କୁ ବୁଝଉଛି। ଯେମିତି ଆପଣମାନେ କୋଉଠିକି ଗୋଟେ ଗଲେ, ଯେକୌଣସି ସ୍ଥାନକୁ ଗଲେ, କୋଉଠିକି ଗୋଟେ ଗଲେ, ଆପଣଙ୍କ ଘରରେ ଚାବି ଲଗେଇ ଦେଇକି ଆପଣ ଚାଲିଗଲେ, ତାଲା ଲଗେଇ ଦେଇକି ଚାବି କାଠିରେ ଚାବି ମାରି ଦେଇକି, ତାଲାରେ ଚାବି ମାରି ଦେଇକିରି ଆପଣ ଚାଲିଗଲେ। ଯେତେବେଳେ ଆପଣ ତାଲାରେ ଚାବି ଲକ୍ କଲେ, ମାରିଲେ, ସେତେବେଳେ ଆପଣଙ୍କୁ ଚାବିକାଠିଟି ଏମିତି ଉଲଟା ବାଁ ବାଟରେ ମୁଡ଼ିବାକୁ ପଡିଥାଏ, ଦେଲେ ବନ୍ଦ ହେଇଯାଇଥାଏ। ଯେତେବେଳେ ପୁଣି ଆପଣ କାମ ସାରି ଫେରନ୍ତି, ତାଲା ସେଇଆ, ଚାବିକାଠି ସେଇଆ, ସେଇ ଚାବିକାଠିଟାକୁ ଆଣିକି ପୁଣି ଆପଣ ତାଲା ଭିତରେ ଭରନ୍ତି, ଭରିକିରି ଆଉ ବାଁ ବାଟେ ନୁହେଁ ଡାହାଣ ବାଟେ ମୁଡ଼ିଦେଲେ ଚାବିଟି ଖୋଲିଯାଏ, ତାଲାଟି ଖୋଲିଯାଏ। ବାଁ ବାଟେ ମୁଡ଼ିଦେଲେ ବନ୍ଦ ହେଇଯାଏ, ଡାହାଣ ବାଟେ ଖୋଲିଦେଲେ ତାଲା ଖୋଲିଯାଏ। ଠିକ ସେଇଭଳିଆ ଇଏ ମନକୁ ଯଦି ଏପଟେ ମୁଡ଼ିଦବ, ଇଏ ସଂସାର ଭାଇ ବନ୍ଧୁ କୁଟୁମ୍ବ ଭୌତିକ ସଂସାରରେ ଲିପ୍ତ ହେଇଯିବ। ଯଦି ତାକୁ ଏପଟେ ଖୋଲିଦବ, ତାହେଲେ ଇଏ ଭଗବତ ପଦାରବିନ୍ଦରେ ମୁକ୍ତି ହେଇଯିବ, ଭଗବତ ପଦାରବିନ୍ଦ ପ୍ରତି ଚାଲିଯିବ। ବାଁ ପଟ ଦେଇ ଖୋଲିଲେ ମୁଡ଼ିଲେ ବନ୍ଧନକୁ ଚାଲିଯିବ, ଡାହାଣ ପଟ ଦେଇ ଖୋଲିଲେ ମୁକ୍ତିକି ଚାଲିଯିବ, ଉଦ୍ଧାରକୁ ଚାଲିଯିବ, ଭକ୍ତିକି ଚାଲିଯିବ। ତେଣୁ ଆମମାନଙ୍କୁ କୁହାଯାଇଛି ମନକୁ ଭଗବତ ପଟକୁ ମୋଡ଼ି ଦିଆ। ତ ମନ ଭଗବତ ପଟକୁ ନ ମୋଡ଼ିଲେ ହେଇପାରିବନି। ତ ମନକୁ ଯେତେବେଳେ ଭଗବତ ପଟକୁ ମୋଡ଼ିବାକୁ କୁହାଗଲା, ପଚରାଗଲା ଯେ ମନ ଭଗବତ ପଟକୁ ମୋଡ଼ିବା ପାଇଁ କଣ ଦରକାର? ଭାଗବତରେ କୁହାଗଲା, ମହାପୁରୁଷ ଅଚୟୁତାନନ୍ଦ କହିଛନ୍ତି, ସତାଂ ପ୍ରସଙ୍ଗା ମମ ବୀର୍ଯ୍ୟ ସମ୍ବିଦ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା ତଜ ସଣାଦାସ ପବର୍ଗ ବର୍ତ୍ମନି ଶ୍ରଦ୍ଧା ମୁକ୍ତି ଭକ୍ତିରନୁକ୍ରମିଷ୍ୟତି। 3 25 25। ତାହେଲେ ତମକୁ ଭଗବତ ପଟକୁ ମୁଡ଼ିବାକୁ ହେଲେ ଏକ ଥିଓରିଟିକାଲ ପ୍ରାକ୍ଟିକାଲ ଗୁରୁର ଭଗବତ କଥା ଏ କର୍ଣ୍ଣ ଗହ୍ୱରରେ ପ୍ରବେଶ କରି ହୃଦୟ କନ୍ଦରରେ ସ୍ଥାନ ଦବାକୁ ପଡିବ। ଏ ନୁହେଁ କି ସତାଂ ପ୍ରସଙ୍ଗା ବୀର୍ଯ୍ୟ ସମ୍ବିଦ ମମ ବୀର୍ଯ୍ୟ ସମ୍ବିଦ, ଯାହାଙ୍କର କଥା ଆମର କର୍ଣ୍ଣ ଗହ୍ୱରରେ ପ୍ରବେଶ କରି ହୃଦୟ କନ୍ଦରରେ ଆମକୁ ଧାରଣ କରିବାର ଯୋଗ୍ୟତା ଦେଇଦିଏ ବା ନିଜ ପଟକୁ ଆଙ୍ଗୁଳି ଦେଖେଇ ଦିଏ, ସଂସାର ପଟକୁ ନୁହେଁ। ମୁଁ କରୁଛି କଣ, ସେ ବୀର୍ଯ୍ୟବତୀ କଥା ହେଲେ ଯାଇ, ସେଇ ପ୍ରକାର କଥା ଶ୍ରବଣ କଲେ ଯାଇ ଆମେ ଉଦ୍ଧାର ହେଇପାରିବା। ତ ମା ଦେବହୂତି କପିଳ ମୁନିକି ପଚାରୁଛନ୍ତି, ବେଟା ସେଇ ପ୍ରକାର ସାଧୁ ର ଲକ୍ଷଣ କଣ? ସାଧୁର ଲକ୍ଷଣ ବତେଇତେ ଯାଇକିରି ଭଗବାନ କପିଳ ଦେବ କହିଛନ୍ତି, ମା ତିତିକ୍ଷିବ କାରୁଣିକ ସୁହୃଦ ସର୍ବଦେହିନା ଅଜାତ ଶତ୍ରବ ଶାନ୍ତା ସାଧବ ସାଧୁଭୂଷଣ।
ଯେତେ କଷ୍ଟ ହଉ ବରଂ ସିଏ ସହିଯିବ। ସମସ୍ତଙ୍କ ପାଇଁ କୃପା କରିବା ବାଲା, ସମସ୍ତ ଦେହିନାମ ତିତିକ୍ଷିବ କାରୁଣିକ ସୁହୃଦ, ସମସ୍ତଙ୍କ ପାଇଁ ସୁହୃଦ ସିଏ, ସର୍ବଦେହିନାମ ଅଜାତ ଶତ୍ରୁ, ତାକୁ କେହି ବି ଶତ୍ରୁ ମାନୁ, ସିଏ କାହାରିକି ଶତ୍ରୁ କହିବ। ଶାନ୍ତା, ମା ତାକୁ ଶାନ୍ତି ପ୍ରାପ୍ତ ହେଇସାରିଥିବ, ଆଉ ସେ କିଛି ଖୋଜୁନଥିବ। ସାଧବ, ସାଧୁ ଭୂଷଣ, ଶାସ୍ତ୍ର ଦ୍ୱାରା ପରିଚାଳିତ ଥାଏ। ଏମିତି ବହୁ ପ୍ରକାର କଥା କହିଛନ୍ତି। ସାଧୁର ଲକ୍ଷଣ ବିଷୟରେ ବହୁତ ପ୍ରକାର କଥା କୁହାଯାଇଛି। ତ ସାଧୁର ଚିହ୍ନ ଇଏ ନୁହେଁ, ମହାପୁରୁଷ ଅଚୟୁତାନନ୍ଦ କହିଛନ୍ତି ଦାଢି ଜଟା ଜୁଟ ଛାଡିବା ସାଧୁର ଚିହ୍ନ ନୁହେଁ ବା ଗୁରୁର ଚିହ୍ନ ନୁହେଁ। ଦାଢି ଜଟା ଜୁଟ ଛାଡିବା ଗୁରୁର ଚିହ୍ନ ନୁହେଁ। ଦେହରେ ବିଭୂତି ବିଲେପନ କରି ନବା, ବିଭୂତି ମଡେଇ ନବା ଦେହରେ, ଇଏ ଗୁରୁର ଚିହ୍ନ ନୁହେଁ। ଗୁରୁର ଚିହ୍ନ ଇଏ ନୁହେଁ ଘର ସଂସାର ଛାଡି ବଣରେ ରହିବା। ଗୁରୁର ଚିହ୍ନ ଇଏ ନୁହେଁ କୌପିନି ପିନ୍ଧି ବୁଲିବା। ମା, ଗୁରୁର ଚିହ୍ନ ଇଏ ନୁହେଁ ମାଟି ତାଳିକି ଗାତ ଖୋଳିକିରି ପୋତିକି ବି ତା ଭିତରେ ରହିବା। ଗୁରୁର ଚିହ୍ନ ଇଏ ନୁହେଁ ମା ଖାଦ୍ୟ ଛାଡିଦବା, କୌଣସି ପ୍ରକାର ଖାଦ୍ୟ ଗ୍ରହଣ ନ କରି ଜଳପାନ କରି ରହିବା। ଗୁରୁର ଚିହ୍ନ ଇଏ ମା, ସଂସାର ପଟରେ ମନ ଯେଉଁ ଆନନ୍ଦ ଖୋଜୁଛି ତାକୁ ସେ ପଟରୁ ନେଇ ଆଣି ଭଗବତ ପଟର ଆନନ୍ଦରେ ପହଞ୍ଚେଇ ଦେବା, ଇଏ ହଉଛି ଗୁରୁଙ୍କର ଚିହ୍ନ। ଗୁରୁଙ୍କ ପାଖରେ ଆଶ୍ଚର୍ଯ୍ୟ ନାହିଁ ହାତ ବୁଲେଇକିରି ଗୋଟେ ଯାଦୁ ବିଦ୍ୟା କରିକି ତମକୁ ରସଗୋଲା ଖୋଇଦେବେ। ଗୁରୁଙ୍କ ପାଖରେ ଇଏ ଆଶ୍ଚର୍ଯ୍ୟ ନାହିଁ ତମକୁ ଗୋଟେ ହାତ ବୁଲେଇ ଦେଇକି ମୁଦି ଦେବେ, ପିନ୍ଧେଇ ଦେବେ। ଗୁରୁଙ୍କ ପାଖରେ ଗୋଟିଏ ଆଶ୍ଚର୍ଯ୍ୟ ଅଛି, ତମର କ୍ଷମତା ନଥିବା ମନ ଯାହା ପାଖରେ ତମେ ବାରମ୍ବାର ହାରି ଯାଉଛ, ସେ ମନକୁ ଆଣି ପଦାରବିନ୍ଦ, ଭଗବତ ପଦାରବିନ୍ଦକୁ ପଠେଇ ଦେଇପାରିବେ। ଏ ପ୍ରକାର ଆଶ୍ଚର୍ଯ୍ୟ ଅଛି, ଏ ପ୍ରକାର ଚମତ୍କାରିତା ଅଛି। ତେଣୁ ସେଇ ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି କଣ ନା, କଳି ଯୁଗେ ପାପ ଭାର ବଢିଯିବ ଯହୁଁ, ନିଗମ ଶାସ୍ତ୍ର ବଚନ ନ ମାନିବେ କେହୁ, ଅଳ୍ପାୟୁ ହୋଇବେ ଲୋକ, ନ ମିଳିବ ବେଳ, ମିଛ ମାୟା ସୁଖେ ଦୁଃଖେ କଟିଯିବ କାଳ, କ୍ରମେ ଶୈଶବ ଯୌବନ ହୋଇବ ଅତୀତ, ବାର୍ଦ୍ଧକ୍ୟେ ଅନୁଭବରେ ମଜିଯିବ ଚିତ୍ତ, ମୃତ୍ୟୁ ଆସି ଦେବ ଧକ୍କା ପଡ଼ିବୁ ଲେଉଟି, ଏହି ରୂପେ ସଂସାରରେ ଦୁଃଖ ଅଛି ଘଟି। ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି କଳି ଯୁଗରେ ପାପ ଭାର ଏତେ ବଢିଯିବ ଯେ ନିଗମ ଶାସ୍ତ୍ର ବଚନ, ବେଦ ଶାସ୍ତ୍ର, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣର କଥା ନ ମାନିବେ କେଉ, କୀର୍ତ୍ତି ଶାସ୍ତ୍ରର କଥା ମାନିବେ, ଲୋକମାନେ ଯୋଉ ବନେଇଛନ୍ତି ଶାସ୍ତ୍ର ତାର କଥା ମାନିବେ। କହିଲେ କଳି ଯୁଗେ ପାପ ଭାର ବଢିଯିବ ଆଉ ନିଗମ ଶାସ୍ତ୍ର ବଚନ ମାନିବେନି। କହିଲେ ଏଠି ଭଲ ଗୁଣ ବି ଲୋକମାନଙ୍କ ଭିତରେ ଅଛି, ଖରାପ ଗୁଣ ବି ଲୋକମାନଙ୍କ ଭିତରେ ଅଛି। ଯୋଉମାନଙ୍କ ଭିତରେ ମହାପୁରୁଷ କହୁଛନ୍ତି କେବଳ ଖରାପ ଗୁଣ ଅଛି, ତାଙ୍କ ପାଖରେ ଗୋଟେ ଭଲ ଗୁଣ ଅଛି। ଯୋଉମାନଙ୍କ ପାଖରେ କେବଳ ଭଲ ଗୁଣ ଅଛି, ତାଙ୍କ ପାଖରେ ଗୋଟେ ଖରାପ ଗୁଣ ଅଛି। ନାଇଁ ପ୍ରଭୁଜୀ, ଏମିତି କେମିତି କେବଳ ଖରାପ ଗୁଣ ଅଛି, ଭଲ ଗୁଣ ଗୋଟେ ଅଛି, ଆଉ କେବଳ ଭଲ ଗୁଣ ଅଛି, ଖରାପ ଗୁଣ ଗୋଟେ ଅଛି? ନା ହଁ। ନାଇଁ କଣ ନା ଦେଖିବ ଯୋଉମାନଙ୍କ ପାଖରେ ଖରାପ ଗୁଣ ଅଛି ଆଉ ସେଇ ଖରାପ ଲୋକମାନଙ୍କ ଭିତରେ ଗୋଟେ ସଂଗଠନ ଶୀଘ୍ର ହେଇଯିବ। ସେମାନେ ତୁତୁ ମେମେ ଲଢୁଥିବେ କିନ୍ତୁ ସଂଗଠନ କରିନେବେ ଜଲ୍ଦି, କିଛି ବି କଥା ହଉ ସଂଗଠନ ଏକତା ହେଇଯିବ ଜଲ୍ଦି। ଆଉ ଯୋଉମାନଙ୍କ ପାଖରେ ଭଲ ଗୁଣ ଥିବ ସେମାନେ ଜମା ସଂଗଠନ କରିପାରିବେନି। ଖରାପ ଗୁଣୀ ଲୋକ ସଂଗଠନ ବନିଯିବ, ଅସୁବିଧା ତ ଏଇଠି। ଭଲ ଗୁଣୀ ଲୋକର ଯଦି ସଂଗଠନ ବନିଯାନ୍ତା, ମହାପୁରୁଷ ଅଚୟୁତାନନ୍ଦ କହିଛନ୍ତି ଭଲ ଲୋକମାନଙ୍କର ଯଦି ସଂଗଠନ ବଢି ଯାଇଥାନ୍ତା, ଭଲ ଲୋକମାନେ ଯଦି ବୁଝି ଯାଇଥାନ୍ତେ, ତାହେଲେ ଆଜି ଉତ୍କଳ ମହାପୁରୁଷ ଅଚୟୁତାନନ୍ଦ ନେମାଳରେ ଅଲୋଡ଼ା ହେଇ ପଡିନଥାନ୍ତେ। ଭଲ ଲୋକର ଯଦି ସଂଗଠନ ବଢି ଯାଇଥାନ୍ତା। ତ ଛାଡ଼, ମହାପୁରୁଷ ଅଚୟୁତାନନ୍ଦ କହିବା କଥା, ନିଗମ ଶାସ୍ତ୍ର ବଚନ ନ ମାନିବେ କେବେ, ଅଳ୍ପାୟୁ ହୋଇବେ ଲୋକ, ନ ମିଳିବ ବେଳ, ମିଛ ମାୟା ସୁଖେ ଦୁଃଖେ କଟିଯିବ କାଳ। ମିଛ ଚଲେଇବେ, ମିଛ ମାୟା ସୁଖ ଦୁଃଖ, ପ୍ରେମେ ଶୈଶବ ଯୌବନକୁ ସାରିବେ ନା। ଏ ପ୍ରକାର ପିଲାଦିନ ଯୌବନ ବାର୍ଦ୍ଧକ୍ୟରେ ପହଞ୍ଚିକି ମରିବା କଥା ଦରକାର। ଏଠି ଯେତେ ଭୁଲ ବାଟରେ ଯାଇକି ଆମେ ମରିପାରିବା, ଉଦ୍ଧାର କେମିତି ହବା? ଏତେ ବେଦଶାସ୍ତ୍ର ଲେଖା ହେଇଛି, ଏତେ ସାଧୁସନ୍ଥ ଆସିଛନ୍ତି, ଏ ବିଷୟରେ ଚିନ୍ତା ନାହିଁ। ଆମେ କେମିତି ନଷ୍ଟ ହବା, ନଷ୍ଟସ୍ୟ କାନ୍ୟଗତି, ସେଇ ପ୍ରକାର ଚିନ୍ତା ସବୁବେଳେ ଲାଗିଛି। ଯେମିତି ଛୋଟିଆ ଛୁଆକୁ କୁହାଯାଏ, ଯୋଉ କାମ କରିବାକୁ ମନା କରାଯାଏ ସେ ସେଇ କାମଟାକୁ ବାରମ୍ବାର କରେ, ସେମିତି କଳିଯୁଗରେ ଲୋକକୁ ଯୋଉ କାମ କରିବାକୁ ମନା କରିବ ସେ ସେଇ କାମଟିକୁ ବାରମ୍ବାର କରିବ। ଯୋଉଟା ଗଲତ ତାକୁ ସେ ସବୁବେଳେ କରିବ, ଆଉ ସେ ଗଲତକୁ ସାଥୀ ଦବା ପାଇଁ ତାକୁ ସାଙ୍ଗସାଥି ବହୁତ ମିଳିଯିବେ। ଆଉ ଯୋଉଟା ଠିକ ସେଇ କଥାରେ ସମସ୍ତେ ଖାଲି ପଛକୁ ପଛେଇବେ, ଖାଲି ପଛକୁ ପଛେଇବେ, ଠିକ କଥା ଆସିବନି। ମାନିବେ, ମୁଖରେ ମାନିବେ ଲୋକ, ହଁ ଏଇଟା ଠିକ କଥା, କିନ୍ତୁ ମନରେ କହିବେ ନା ଠିକ କି ଯିବାନି, ଆମ ଗଲତ ଠିକ ଅଛି। ତେଣୁ ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି ଏଇ ପ୍ରକାର ମୃତ୍ୟୁ ଆସିକି ଦଉଛି ଧକ୍କା, ଆମେ ପଡିଯାଉଛେ, ମରିଯାଉଛେ, ଏଇ ପ୍ରକାର 84 ଲକ୍ଷ ଜନି ବୁଲୁଛେ। ଶାସ୍ତ୍ରରେ ଲେଖା ଅଛି, 16/24 ଗୀତାରେ ଲେଖା ଅଛି, ତସ୍ମାତ୍ ଶାସ୍ତ୍ର ପ୍ରମାଣତ୍ୱଂ କାର୍ଯ୍ୟକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନତ୍ୱଂ କର୍ତୁଂ କର୍ମ ମହାରହସି। ଆମେ ଯୋଉ କର୍ମ କରୁଛେ ତା ବେଦଶାସ୍ତ୍ର ପୁରାଣରେ ବର୍ଣ୍ଣିତ ହେଇଥିବା ଦରକାର, ବେଦଶାସ୍ତ୍ର ପୁରାଣରେ ଥିବା ଦରକାର, ବେଦଶାସ୍ତ୍ର ପୁରାଣ କହିଥିବା ଦରକାର। ଆମେ ସଂସାରରେ ବହୁତ ବାର ବ୍ରତ କରିଥାଉ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ବହୁତ ବାର ବ୍ରତ କରିଥାଇ। ଆମକୁ ଯଦି କେହି ପଚାରିବ, ଆପଣମାନଙ୍କୁ କେହି ପଚାରିବ, ଆଚ୍ଛା ଏଇ ଯୋଉ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର କରୁଛ, ଏଇଟା କୋଉ ଶାସ୍ତ୍ରରେ ଲେଖା ହେଇଛି ଏଇ ବାର କରାଯାଏ ବୋଲି? ସେତେବେଳେ ମୁଣ୍ଡ କୁଣ୍ଡେଇବ ଏମିତି, କାହିଁକି ନା ୟାର ମୂଳ ଖୋଜିବ ତ ମୂଳ କୋଉଠି ନାହିଁ, ୟାର ମୂଳ ନାହିଁ। କିଛି ବ୍ରତ ଲେଖା ହେଇଛି ଶାସ୍ତ୍ରରେ, ପ୍ରାମାଣିକ ଶାସ୍ତ୍ରରେ, ସ୍ମୃତି ଶାସ୍ତ୍ରରେ, ଅଷ୍ଟାଦଶ ପୁରାଣରେ। ତ ବିନା ଶାସ୍ତ୍ରରେ ଆମେ କେମିତି ବାର ବ୍ରତ କରି ପକଉଛେ? ହଁ, ମିଳିବ କଣ? ନିଜ ଇଚ୍ଛାରେ ବାର ବ୍ରତ କଲେ ବି ମିଳିବ କଣ? ଶାସ୍ତ୍ରର ପ୍ରମାଣ ସହିତ ବାର ବ୍ରତ କଲେ ମିଳିବ। ଶାସ୍ତ୍ର କହିଛି ଭଗବାନଙ୍କ ଖୁସି ନିମନ୍ତେ ଏଇ ପ୍ରକାର ବାର ବ୍ରତ କରାଯାଏ, ଏଇ ପ୍ରକାର ନିୟମ କରାଯାଏ, ଏଇ ପ୍ରକାର କାର୍ଯ୍ୟ କରାଯାଏ, ଦେଲେ ଭଗବାନ ଖୁସି ହେବେ। ଏ ସାରା ସଂସାରରେ ଯଦି ତମକୁ ପଚରାଯିବ ଦୁର୍ଲଭ କଣ ଅଟେ ବା କୋଉ ଜିନିଷ ତମେ ପାଇପାରିବନି ନା, ବିଷ୍ଣୁ ଭକ୍ତି। ଭଗବାନ କୃଷ୍ଣଙ୍କର, ଭଗବାନ ବିଷ୍ଣୁଙ୍କର ପଦାରବିନ୍ଦରେ ମନ ଲାଗିବା, ସେଇଥିପାଇଁ ଜପ କୀର୍ତ୍ତନ ହୋମ ଦାନ ଶୁଚି ପବିତ୍ର ତୀର୍ଥ ସ୍ଥାନ ମହାପୁରୁଷ ସେଇପାଇଁ ଏତେ କଥା। ସେଇପାଇଁ ଜପ କୀର୍ତ୍ତନ ହୋମ ଦାନ ଶୁଚି ପବିତ୍ର ତୀର୍ଥ ସ୍ଥାନ ସେ ସେଇଠି, ସେତିକି ପାଇଁ ଟିକେ ମନ ଲାଗିବା ପାଇଁ ବାର ବ୍ରତ ସବୁ ସେଇଠି। ଗୋଟେ ଛୁଆ ପଚାରିବ ଯେ ମୋ ବାପ କିଏ, ଯେତେ ଲୋକ ଗାଁ ଗଣ୍ଡା ବଜାର ସହର ଦୁନିଆରେ ପଚାରିବ ମୋ ବାପ କିଏ, କେହି ତା ବାପର ଠିକଣା ଦେଇପାରିବେନି। ଏତେ ବୁଲିବା ଅପେକ୍ଷା ଯଦି ସେ ଯାଇକି ତା ମାକୁ ପଚାରି ଦିଏ ତା ବାପ କିଏ, ସାଙ୍ଗେ ସାଙ୍ଗେ ବାପର ଠିକଣା ମିଳିଯିବ। ସେମିତି ଆମେ ସମସ୍ତେ ପଚାରି ଯାଉଛେ ଦୁନିଆ ସାରା ଭଗବାନ କୋଉଥିରେ ଖୁସି ହେବେ। ଆରେ ଯଦି ଆମେ ଆମ ମା ପାଖକୁ ଚାଲିଯିବା, ନା ମା କିଏ, ନାଇଁ ଶାସ୍ତ୍ର, ସିଏ କହିଦେବ ଭଗବାନ କୋଉଥିରେ ଖୁସି ହୁଅନ୍ତି ବୋଲି, ସିଏ କହିଦେବ ଭଗବାନ କୋଉଥିରେ ଖୁସି ହୁଅନ୍ତି ବୋଲି। ନା ଭଗବାନ କୋଉଥିରେ ଖୁସି ହୁଅନ୍ତି, ଭଗବାନ କୋଉଥିରେ ଖୁସି ହୁଅନ୍ତି? ନା ଆମ ମାନଙ୍କର ବହୁତ ପ୍ରକାର ବାର ଅଛି, ବହୁତ ଦେବାଦେବୀଙ୍କର ବାର ଆମେ କରି, ଏଇଟା ସନ୍ତୋଷୀ ମାଙ୍କ ବାର, ଏଇଟା ମଙ୍ଗଳା ମାଙ୍କ ବାର, ଏଇଟା ତାରିଣୀ ମାଙ୍କ ବାର, ବହୁତ ପ୍ରକାର ବାର ବ୍ରତ କରି ଆମେ। ନା ହଁ, ନା ଦେବାଦେବୀଙ୍କ ଖୁସି ନିମନ୍ତେ, ନା ନାଇଁ ଭଗବାନଙ୍କ ଖୁସି ନିମନ୍ତେ କୋଉ ବାର ବ୍ରତ ଲେଖା ହେଇଛି? ଭଗବାନ ଖୁସି ହେବେ ସେଇ ବାର ବ୍ରତ କଲେ।
ଭଗବାନଙ୍କ ଖୁସି ନିମନ୍ତେ ଶାସ୍ତ୍ରରେ କୋଉ ବାର ବ୍ରତ ଲେଖା ହେଇଛି ଯୋଉଥିରେ ଭଗବାନ ପ୍ରୀତ ହେବେ, ଭଗବାନ ଆନନ୍ଦ ହେବେ? ଆମର ଭଗବାନଙ୍କ ପଦାରବିନ୍ଦରେ ଆମ ଦୁଷ୍ଟ ମନ ଯିଏ ଆମକୁ ସବୁବେଳେ ହଇରାଣ କରୁଛି, ଧୀରେ ଧୀରେ ଲାଗିବ, ମୁଡ଼ିବା ଆମେ ଭଗବାନଙ୍କ ପଟକୁ, ଭଗବାନଙ୍କ ବାର ବ୍ରତ ପଟକୁ ଚାବି ମୁଡ଼ିବା। ଏପଟକୁ ମୁଡ଼ିଲେ ଭୌତିକ ସଂସାର ପଟରେ ବନ୍ଧନରେ ପଡୁଛି, ସେ ପଟକୁ ମୁଡୁଛେ ଯଦି ଆମେ ସେଇ ଭୌତିକ ମାର୍ଗକୁ ଚାଲୁଛି, ଶନିବାର, ସୋମବାର, ମଙ୍ଗଳବାର, ବୁଧବାରକୁ ଚାଲୁଛି, ଦେବାଦେବୀ କି ଚାଲୁଛି, କହିଲେ ଭଗବାନଙ୍କ ପଟକୁ ପରା ଚାବି ମୁଡ଼ିବ ଦେଲେ ଭଗବାନଙ୍କ ପଦାରବିନ୍ଦରେ ମନ ଲାଗିବ। ଭଗବାନଙ୍କୁ ଖୁସି କରିବା ନିମନ୍ତେ କୋଉ ତିଥି, କୋଉ ବାର, କୋଉ ବ୍ରତ ପାଳନ କରାଯାଏ? ତ ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି, ଭଗବାନଙ୍କ ପ୍ରୀତି ନିମନ୍ତେ ଏକାଦଶୀ ବ୍ରତ କରିବାକୁ କୁହାଯାଇଛି। ଏକାଦଶୀ ବ୍ରତକୁ ମାଧବ ତିଥି କୁହାଯାଏ, ହରିବାସର କୁହାଯାଏ। ତ ତାକୁ ଯତ୍ନରେ ପାଳନ କରତେ କୁହାଯାଇଛି, ଏକାଦଶୀ ତିଥିକି କୁହାଯାଇଛି ପାଳନ କରିତେ। ତ ମତେ ବହୁତ ମହାନୁଭବ ମାନେ ଏକାଦଶୀ ବିଷୟରେ କହିଥିଲେ ଯେ ଟିକେ ପ୍ରଭୁଜୀ ଏକାଦଶୀ ବିଷୟରେ କହିବ। ତ ମୁଁ ଆଜି ତାହେଲେ କହିଦେଇ ଯାଉଛି ଏକାଦଶୀ ବିଷୟରେ ଯେ ଇଏ କୋଉଠି ଆପଣ ମାନେ ପ୍ରଶ୍ନ ପଚାରିବେ, ପ୍ରଭୁଜୀ ଯଦି ସବୁ ଶାସ୍ତ୍ର ପୁରାଣରେ ଲେଖା ହେଇନି, କଣ ଏକାଦଶୀ କଥା ଶାସ୍ତ୍ର ପୁରାଣରେ ଲେଖା ହେଇଛି ନା? ନିଶ୍ଚିତ ଲେଖା ହେଇଛି ଏକାଦଶୀ କଥା ଶାସ୍ତ୍ର ପୁରାଣରେ। ଏକାଦଶୀ ଏମିତି ଏକ ବାର, ଏମିତି ଏକ ବ୍ରତ ଯୋଉଥିରେ ତାରିଣୀ ମାଙ୍କ ବ୍ରତ କରିବାକୁ ପଡିବନି, ମଙ୍ଗଳା ମାଙ୍କ ବ୍ରତ କରିବାକୁ ପଡିବନି, ସନ୍ତୋଷୀ ମାଙ୍କ ବ୍ରତ କରିବାକୁ ପଡିବନି, କୌଣସି ବ୍ରତ କରିବାକୁ ପଡିବନି। ନା କାହିଁକି ନା 2000 ଟଙ୍କିଆ ଭିତରେ 500 ଟଙ୍କିଆ ବି ଇନକ୍ଲୁଡ ଅଛି, 200 ଟଙ୍କିଆ ବି ଇନକ୍ଲୁଡ ଅଛି, 100 ଟଙ୍କିଆ ବି ଇନକ୍ଲୁଡ ଅଛି। ତା ମାନେ ଯେମିତି ଥାଏ 2000 ଟଙ୍କା ଭିତରେ ସବୁ ପ୍ରକାର ଟଙ୍କା ଇନକ୍ଲୁଡ ହେଇକି ଅଛି, ଠିକ ସେମିତି ଏକାଦଶୀ ବ୍ରତ ଭିତରେ ସମସ୍ତ ଦେବାଦେବୀଙ୍କର ବ୍ରତ ଇନକ୍ଲୁଡ ହେଇକି ଅଛି। ତମେ ଏକାଦଶୀ ତ କର, ଏକାଦଶୀ ବ୍ରତ କର, ସେଥିରେ ସମସ୍ତଙ୍କର ବାର ବ୍ରତ ଇନକ୍ଲୁଡ ହେଇକି ଅଛନ୍ତି। 56 କୋଟି ଜୀବଜନ୍ତୁ, 33 କୋଟି ଦେବ, କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ଯାର ବାସନା ଥିବ। ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି, କହିଲେ ଯେତେ ଦେବାଦେବୀ ସବୁ ଭଗବାନଙ୍କ ବ୍ରତରେ ହିଁ ଖୁସି ହେଇଯିବେ। ତେଣୁ ପଚରା ଶାସ୍ତ୍ରରେ କୁହାଗଲା, ଗୀତାରେ କୁହାଗଲା 5/20ରେ, ଭକ୍ତାରଂ ଯଜ୍ଞ ତେପସ୍ ଭକ୍ତାରଂ ଯଜ୍ଞ ତପସ୍ୟାଂ ସର୍ବଲୋକ ମହେଶ୍ୱରಂ ସ୍ୱେଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛନ୍ତି। ଯେତେ ତପସ୍ୟା କରୁଛ, ଯେତେ ବାର କରୁଛ, ଯେତେ କିଛି ଯାହା ଧର୍ମ ଇତ୍ୟାଦି କରୁଛ, ସବୁ ଭଗବାନଙ୍କ ଖୁସି ନିମନ୍ତେ କର। ହେ ଅର୍ଜୁନ, ମୋର ଖୁସି ନିମନ୍ତେ ବାର କରିବା ଦରକାର, ମୋର ଖୁସି ନିମନ୍ତେ ବ୍ରତ କରିବା ଦରକାର, ମୋର ଖୁସି ନିମନ୍ତେ କୌଣସି ବି ଆନୁଷ୍ଠାନିକ କର୍ମ କରିବା ଦରକାର, ମୋର ଖୁସି ନିମନ୍ତେ କରିବା ଦରକାର। ତ ତାଙ୍କର ଖୁସି ନିମନ୍ତେ ହଉଛି ଏକମାତ୍ର ତିଥି, ଭଗବାନଙ୍କ ଖୁସି କରିବା ନିମନ୍ତେ ଏକାଦଶୀ ତିଥି। ନା ପ୍ରଭୁଜୀ କୋଉଠି ଲେଖା ହେଇଛି? ନା ସନାତନ ଗୋସ୍ୱାମୀ, ଅଚୟୁତାନନ୍ଦ ମହାପୁରୁଷଙ୍କ ଗୁରୁ, ହରିଭକ୍ତି ବିଳାସ ଲେଖା ହେଇଛି, ନମ ଭଗବତେ ତସ୍ମୈ ୟସ୍ୟ ପ୍ରିୟତମା ତିଥି ଏକାଦଶୀ ଦ୍ୱାଦଶୀ ଚ ସର୍ବାଭୀଷ୍ଟ ପ୍ରଦାନିନାମ। ସନାତନ ଗୋସ୍ୱାମୀ କହୁଛନ୍ତି, ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି, ମୋର ଗୁରୁଦେବ କହିଛନ୍ତି ଯେ ହରିଭକ୍ତି ବିଳାସରେ ଏକାଦଶୀ ଆଉ ଦ୍ୱାଦଶୀ ଏଇ ଦୁଇଟା ତିଥିକୁ ମୁଁ ପ୍ରଣାମ କରୁଛି। ୟସ୍ୟ ପ୍ରିୟତମା ତିଥି, ମୁଁ ବିଷ୍ଣୁକୁ ପ୍ରଣାମ କରୁନି, ଏଇ ଦୁଇଟା ତିଥିକି ପ୍ରଣାମ କରୁଛି। ତାଙ୍କର ଏଇ ତିଥି ଦୁଇଟା ଅତି ପ୍ରିୟ। ଖାଲି ଏକାଦଶୀ ନୁହେଁ, ଏକାଦଶୀ ଦ୍ୱାଦଶୀ ଚ ସର୍ବାଭୀଷ୍ଟ ପ୍ରଦାନିନା, ଏକାଦଶୀ ଖାଲି କରାଯାଏ ନାହିଁ, ସନାତନ ଗୋସ୍ୱାମୀ କହିଲେ। ପୁଣି ତାପରେ ପଚରାଗଲା ଯେ କଣ ଏକାଦଶୀ ଦ୍ୱାଦଶୀ ଦୁଇଟା ନା ନୁହେଁ? ମତ୍ସ୍ୟ ପୁରାଣରେ କୁହା କହିଲେ, ଏକାଦଶୀ ନିରାହାରଂ ଯ ଭୁଙ୍କ୍ତେ ଦ୍ୱାଦଶୀ ଦିନ ଶୁକ୍ଳେ ବା ଯଦି ବା କୃଷ୍ଣେ ତଦ୍ବ୍ରତଂ ବୈଷ୍ଣବଂ ମହତ୍। ଏକାଦଶୀ ଦିନ ନିରାହାର, ନିରାହାର ମାନେ ଛେପ, ଲୋକ କୁହନ୍ତିନି ନିର୍ଜଳା ଏକାଦଶୀ, ଛେପ ବି ଘୁଟିବନି, କହିଲେ ମରିବ ରୋଗରେ ପୀଡ଼ିତ ହେଇକି, ଏସିଡ ବଢିବ, ସବୁ କିଛି ଦେହ ଗଡବଡ ହବ। ନା ବିନା ଛିପ ଘିଟିବାରେ ଲେଖା ହେଇଛି ଯେ କହିଲେ ସେ କଥା ଲେଖା ହେଇନି। ଏକାଦଶୀ ନିରାହାର ନା, ନିରାହାର ମାନେ ଆହାର ଖାଇବନି। କହିଲେ ନାଇଁ, ନିର ଆହାର, ଏକାଦଶୀ ଦିନ ପର୍ଯ୍ୟାପ୍ତ ପାଣି ପିଇବ। ମତ୍ସ୍ୟ ପୁରାଣରେ କୁହାଗଲା। ନା ଯଦି ପାଣି ପିଇକି ନ ରହିପାରିଲି ନା, ଆଗକୁ ଆଗକୁ ଅଛି କ୍ଷୀର ଆହାର, ଫଳ ଆହାର। ଏକାଦଶୀ କିନ୍ତୁ ଲେଖା ହେଇଛି ସେ ନିର ଆହାର ଫଳ ଆହାର ତମ ମତରେ ନୁହେଁ ନା, ଆଉ ହଁ ବୁଝେଇବି, କିନ୍ତୁ ଲେଖା ହେଇଛି ଏଠି ମତ୍ସ୍ୟ ପୁରାଣରେ କୁହାହଉଛି ଏକାଦଶୀ ନିରାହାର ଯୋ ଭୁକ୍ତେ ଦ୍ୱାଦଶୀ ଦିନ, ଏକାଦଶୀ ଦିନ ନିରାହାର କରିବ, ଦ୍ୱାଦଶୀ ଦିନ ଶାକାହାରୀ ଭୋଜନ ବା ଅନ୍ନ ଖାଇବ। ଆମେ ଏକାଦଶୀ ପଳେଇଗଲା ପରେ ରାତିରୁ ମାଂସ ମାଛ ଆଣିକି ରଖିଛେ, ଦ୍ୱାଦଶୀ ଦିନ କେମିତି ଖାଇବା ତାକୁ? ଖାଲି ଏକାଦଶୀଟା ଚାଲଉ ନା, କୁକୁଡ଼ା ଛେଳି ଯେତେ ଯାହା ଥିବ ଆମେ ଦ୍ୱାଦଶୀରେ ଖାଇବାର ଅଛି। ନାଇଁ ନାଇଁ ନାଇଁ, ଏକାଦଶୀ ନିରାହାର ଯୋ ଭୁକ୍ତେ ଦ୍ୱାଦଶୀ ଦିନ ଶୁକ୍ଳେ ବା ଯଦି ବା କୃଷ୍ଣେ, ସେ ଶୁକ୍ଳ ପକ୍ଷ ହଉ ବା କୃଷ୍ଣ ପକ୍ଷ ହଉ, ତଦ୍ବ୍ରତଂ ବୈଷ୍ଣବ ମହତ୍। ବୈଷ୍ଣବ ମାନେ ଏ ପ୍ରକାର ବ୍ରତକୁ କରିବାକୁ ଭଗବାନଙ୍କୁ ପ୍ରୀତ କରିବା ନିମନ୍ତେ କରିଥାନ୍ତି। ତେଣୁ ମତ୍ସ୍ୟ ପୁରାଣରେ ଲେଖା ହେଇଛି। ପୁଣି ଲେଖା ହେଇଛି ଶାସ୍ତ୍ରରେ, କଣ ଲେଖା ହେଇଛି ନା ଅଗ୍ନି ପୁରାଣ। ଅଗ୍ନି ପୁରାଣରେ କଣ ଲେଖା ହେଇଛି? ଏକାଦଶ୍ୟାମ ଭୁଞ୍ଜିତ ବର୍ତ୍ତମ ଏତଦ୍ବି ବୈଷ୍ଣବ। ଏକାଦଶୀ ଦିନ ଯିଏ ଭୁଞ୍ଜିତ ବର୍ତ୍ତମ ଅନ୍ନ ଗ୍ରହଣ କରେ ନାହିଁ, ସେ ହିଁ ଭଗବାନଙ୍କୁ ଖୁସି କରିପାରିବ। ଭୁଞ୍ଜିତ ବର୍ତ୍ତମ ଏତଦ୍ବି ବୈଷ୍ଣବ, ସେହି ବୈଷ୍ଣବ ଅଟେ। ପୁଣି ବିଷ୍ଣୁ ସ୍ମୃତିରେ ଲେଖା ହେଇଛି ଏକାଦଶ୍ୟାମ ଭୁଞ୍ଜିତ କଦାଚିତ ଅପିମାନବ। ଯେ ଏକାଦଶୀ ଦିନ ଅନ୍ନ ଗ୍ରହଣ କରୁଛି, କଦାଚିତ ଅପିମାନବ, ସେ ମନୁଷ୍ୟ ଜନ୍ମ ଧରି ଆସିନଥିବ, ତାକୁ ମନୁଷ୍ୟ କୁହାଯାଏ ନାହିଁ। କଦାଚିତ ଅପିମାନବ। ପୁଣି ଆଉ ଟିକେ ଆଗକୁ ଯାହା ହେଇଛି, ପୁଣି ଶାସ୍ତ୍ରରେ ଲେଖା ହେଇଛି, ପ୍ରମାଣ ଦିଆହଉଛି ନାଇଁ। କଣ ଶାସ୍ତ୍ରରେ ପୁଣି ଲେଖା ହେଇଛି ନାଇଁ, ସ୍କନ୍ଦ ପୁରାଣ। ଆଉ ଟିକେ କଥା କଡା କରିକି ଲେଖା ହେଇଛି ଏକାଦଶୀ ବିଷୟରେ, ଆମମାନେ କରୁନେ ବୋଲି ଲେଖା ହେଇଛି ନା। କଣ ଲେଖା ହେଇଛି ନା, ମାତୃହା ଚୈବ ପିତୃହା ଭ୍ରାତୃହା ଚୈବ ଗୁରୁହା ଏକାଦଶ୍ୟାଂ ତୋ ଭୁକ୍ତେ ବିଷ୍ଣୁ ଲୋକାଚ୍ୟୁତ ଭବେ। ମାତୃହା ଚୈବ ପିତୃହା, ମାକୁ ମାରିଦେଲେ ଯେତିକି ପାପ ହୁଏ, ବାପକୁ ମାରିଦେଲେ ଯେତିକି ପାପ ହୁଏ, ଭାଇକି ମାରିଦେଲେ ଯେତିକି ପାପ ହୁଏ, ଗୁରୁଙ୍କର ବଧ କରିଦେଲେ ଯେତିକି ପାପ ହୁଏ, ଏକାଦଶ୍ୟା ତୋ ଭୁକ୍ତେ, ଏକାଦଶୀ ଦିନ ଯଦି ଅନ୍ନ ଭୋଗିବ ତାହେଲେ ସେତିକି ପାପ ହବ। ବିଷ୍ଣୁ ଲୋକାଚ୍ୟୁତ ଭବେ, ତମେ ଯଦି ବିଷ୍ଣୁ ଲୋକ ପର୍ଯ୍ୟନ୍ତ ଗତି କରି ଯାଇଥିବ ତାହେଲେ ତମର ଚ୍ୟୁତ ହେଇଯିବ। ସ୍କନ୍ଦ ପୁରାଣରେ କୁହାଗଲା। ପୁଣି ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଗଲା, ସ କେବଳ ଅଘಂ ଭୁକ୍ତେ ଯୋ ଭୁକ୍ତେ ହରିବାସରେ ସତି ନେତ୍ର ସର୍ବପାପାନି ଭବନ୍ତି ଅନ୍ୟ ସ୍ଥିତାନି ତଃ। ସ କେବଳ ଅଘମ ଭୁକ୍ତେ, ସିଏ କେବଳ ଅନ୍ନ ଖାଏନି ଏକାଦଶୀରେ ଯିଏ ଖାଏ, କେବଳ ପାପ ହିଁ, ଅଘମ, ଅଘମ ମାନେ ପାପ ହିଁ ଖାଏ। ଯୋ ଭୁକ୍ତେ ହରିବାସରେ, ଯିଏ ଏକାଦଶୀ ବା ହରିବାସରରେ ଖାଏ ସେ କେବଳ ପାପ ହିଁ ଭୋଗୁଥାଏ, ଅନ୍ୟ କିଛି ଖାଏ ନାହିଁ। ସତୀ ନେତ୍ର ସର୍ବ ପାପାନି ଭବନ୍ତି ଅନ୍ୟ ସ୍ଥିତାନି ତଃ, ସମସ୍ତ ପାପ ତା ଜୀବନରେ ଏକ ସଙ୍ଗରେ ହିଁ ଆସି ଯାଇଥାଏ। ଭବନ୍ତି ଅନ୍ୟ ସ୍ଥିତାନି ତଃ, ତାକୁ ଏ ସଂସାରରେ ଭଗବାନଙ୍କୁ ଖୁସି କରିବାର କୌଣସି ଯୋଗ୍ୟତା ମିଳିପାରି ନଥାଏ। ତେଣୁ ପୁଣି ପ୍ରମାଣ ଅଛି ପଦ୍ମ ପୁରାଣରେ ଯେ ମୁର ବୋଲି ଏକ ଅସୁର ଥିଲା, ଶଙ୍ଖାସୁରର ପୁଅ ମୁରାସୁର ଥିଲା। ସେ ମୁରାସୁର ସବୁବେଳେ ଜନ୍ମ ହେଲା ପରଠୁ ଚିନ୍ତା କଲା ଯେ ମୋ ବାପାକୁ ଭଗବାନ ବିଷ୍ଣୁ ମାରି ଦେଇଛନ୍ତି। ତ ସିଏ ତପସ୍ୟା କରିବା ଆରମ୍ଭ କଲା ବିଷ୍ଣୁଙ୍କୁ ବଧ କରିବା ନିମନ୍ତେ। ଯେତେବେଳେ ତପସ୍ୟା କରିବା ଆରମ୍ଭ କଲା, ତପସ୍ୟାରେ ମହାଦେବଙ୍କୁ ପ୍ରସନ୍ନ କରେଇକି ବରପ୍ରାପ୍ତ ହେଲା।
ଯେ ବିଷ୍ଣୁ ବି ତାଙ୍କୁ ମାରିପାରିବେ ନାହିଁ, କେହି ତାଙ୍କୁ ମାରିପାରିବେ ନାହିଁ। ତ ସେ ବର ପ୍ରାପ୍ତ ହେଲା। ବର ପ୍ରାପ୍ତ ହେଲା ପରେ ସେ ଯାଇକି ଯୁଦ୍ଧରେ ଦେବତା ମାନଙ୍କ ସାଙ୍ଗରେ ଯୁଦ୍ଧରେ ଓହ୍ଲେଇଲା। ଯୁଦ୍ଧରେ ଓହ୍ଲେଇକି ସବୁ ଦେବତା ଯେତେବେଳେ ପରାସ୍ତ ହେଲେ, ବ୍ରହ୍ମାଙ୍କ ପାଖକୁ ଖବର ଦିଆଗଲା। ବ୍ରହ୍ମା ଯାଇ ବିଷ୍ଣୁକୁ ଜଣାଇଲେ। ବିଷ୍ଣୁ ମୁରାସୁର ସହିତ ଯୁଦ୍ଧ କରିବା ପାଇଁ ରଣାଙ୍ଗନରେ ଅବତୀର୍ଣ୍ଣ ହେଲେ। ବହୁତ ଜୋରରେ ବିଷ୍ଣୁଙ୍କ ସହିତ ମୁରାସୁରର ଯୁଦ୍ଧ ହେଲା। ପଦ୍ମପୁରାଣରେ କୁହାହଉଛି, ବହୁତ ଜୋରରେ ଯୁଦ୍ଧ ହେଲା। ଭଗବାନଙ୍କର ଗୋଟେ କଥା ଆପଣ ମାନେ ଶୁଣିଛନ୍ତି, ଯେତେବେଳେ ଯୁଦ୍ଧ ହେଲା ସେ ରଣ ଛାଡିକି ପଳେଇଗଲେ। ପିଲାଟି ବେଳେ ତାଙ୍କର ଛାଡିକି ଯିବା ଗୁଣଟା ଅଛି। ମୁଁ ମଜା କଥା କହୁଛି। ଭଗବାନ ପିଲାଟି ବେଳେ ଯେତେବେଳେ ଶ୍ରୀକୃଷ୍ଣଙ୍କ ଲୀଳାରେ, ଗୋପ ଲୀଳାରେ ଆମେ ଦେଖୁଥିଲେ, ଯେତେବେଳେ ସିଏ ମାନେ ପିଲା ସାଙ୍ଗସାଥି ମାନଙ୍କ ସାଙ୍ଗରେ ଖେଳୁଥିବେ, ଯେତେବେଳେ ହାରିଯିବେ ଖେଳ ଛାଡିକି ପଳେଇଯିବେ। ପୁଣି ଯେତେବେଳେ ଯୁଦ୍ଧ ହେଲା ଜରାସନ୍ଧ ସହିତ, ଆପଣ ଜାଣିଥିବେ 18 ଥର 18 ଥର ସେ ଯୁଦ୍ଧ ଛାଡିକି ପଳେଇ ଯାଇଛନ୍ତି। ପୁଣି ଆଜି ମୁରାସୁର ସହିତ ଯୁଦ୍ଧ ହେଲା ବେଳେ ଭଗବାନ ରଣ ଛାଡିକି ପଳେଇଗଲେ। ପଳେଇ ଯାଇକିରି କହିଲେ ଅଛି ତାଙ୍କର ରଣ ଛାଡିକି ଯିବାର କଥା ଅଛି, କାହିଁକି ଯାଆନ୍ତି ସେ କଥା ଜାଣିବା କଥା। ଖାଲି ଖାଲି କଣ ଭଗବାନ ଯାଆନ୍ତି? ଭଗବାନ ଜାଣିଥାନ୍ତି କାହା ଦ୍ଵାରା ତାକୁ ମୃତ୍ୟୁ ଦିଆଯିବ। ତେଣୁ ଭଗବାନ ପଳେଇଗଲେ। ସେ ସେମିତି ବର ପାଇଥାନ୍ତି ତ, ତେଣୁ ଭଗବାନ ପଳେଇଗଲେ। ପଳେଇ ଯାଇକିରି ଏକ ଗୁମ୍ଫାରେ ପଶିକିରି ଶୋଇଗଲେ। ତ ମୁରାସୁର ସୈନ୍ୟ ସାମନ୍ତ ନେଇ ସେ ଗୁମ୍ଫା ପାଖରେ ପହଞ୍ଚିକିରି ଗର୍ଜନ ତର୍ଜନ କରିକି ଯେତେ ଡାକିଲା, ଭଗବାନ ବିଷ୍ଣୁ ଆଉ ବାହାରିଲେନି। ମୁରାସୁର ସୈନ୍ୟ ସାମନ୍ତଙ୍କ ସହିତ ସେ ଗୁମ୍ଫା ଭିତରକୁ ପଶିଲା। ଯେତେବେଳେ ମୁରାସୁର ସେ ଗୁମ୍ଫା ଭିତରକୁ ପଶିଲା, ଗୁମ୍ଫା ଭିତରେ ଗଲା ବେଳକୁ ଭଗବାନ ନିଶ୍ଚିନ୍ତାରେ ଶୋଇଯାଇଛନ୍ତି। ମୁରାସୁର କହିଲା, ମୁଁ ଏତେ ଚିତ୍କାର କରୁଛି, ଏତେ କଷ୍ଟ କରୁଛି, ଏତେ ପାଟି କରୁଛି, ତୁ ଶାନ୍ତିରେ ଶୋଇଯାଇଛୁ। ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି, ଏଇ ହଉଛି ଏକମାତ୍ର ରାସ୍ତା ତମ ଶତ୍ରୁକୁ ଜିଣିବାର। ତମ ଶତ୍ରୁ ଯେତେ ପ୍ରକାର ତମକୁ ଚେଷ୍ଟା କଲେ ତମକୁ ଦୁଃଖ ପହଞ୍ଚେଇବ ବୋଲି, ତମେ ଯଦି ଆନନ୍ଦରେ ଶାନ୍ତିରେ ରହିଯିବ, ତାହେଲେ ତମ ଶତ୍ରୁ ଜଳି ପଡି ପାଉଁଶ ହେଇଯିବ। ତମକୁ ଯଦି ଘାୟଲ କରିଦେଲା ଶତ୍ରୁ, ତାହେଲେ ସିଏ ହସିବା ଆରମ୍ଭ କରିଦବ। ତମେ ଯଦି ଘାୟଲ ନେଇ ହସି ରହିଲ, ଆନନ୍ଦରେ ରହିଗଲ, ତାହେଲେ ଶତ୍ରୁ ଜଳି ପଡିଯିବ। ଠିକ ସେଇ ପ୍ରକାର ଇଏ ଜଳି ପଡି ଯାଉଛି ଆଜି ମୁରାସୁର କ୍ରୋଧରେ, ଯେ ମୁଁ ଆକୁ ଏତେ ଗୁଣିଛି, ଶାନ୍ତିରେ ଶୋଇଯାଇଛି, ମୁଁ ଏମିତି କରିଛି। ଏ କଥା ଚିନ୍ତା କରି ଶୋଇଯାଇଥିବା ବିଷ୍ଣୁଙ୍କୁ ହାଣିବା ପାଇଁ ତରବାରୀ ଉଠେଇଲା। ତରବାରୀ ଯେତେବେଳେ ଉଠେଇଲା, ଶୋଇଯାଇଥିବା ଲୋକକୁ ହାଣାଯାଏ ନାହିଁ। ଇଏ ମୂର୍ଖ ଅସୁର ବା ଜାଣିବ କେମିତି ପ୍ରଭୁଙ୍କୁ ହାଣିବା ପାଇଁ ତରବାରୀ ଯେତେବେଳେ ଉଠେଇଲା, ପ୍ରଭୁଙ୍କ ଦେହରୁ ଏକ କନ୍ୟା ବାହାର ହେଲେ। କନ୍ୟା ବାହାର ହେଇକି ସେ ମୁରାସୁର ସହିତ ଭୀଷଣ ଯୁଦ୍ଧ କରି ତାର ସମସ୍ତ ସୈନ୍ୟ ସାମନ୍ତକୁ ମାରି ଦେଇ ସାରିବା ପରେ ମୁରାସୁରକୁ ଯେତେବେଳେ ମାରିବାକୁ ଗଲେ, ମୁରାସୁର ଦେଖିଲା ଯେ ଏ କନ୍ୟା ସାଙ୍ଗରେ ମୁଁ ପାରିବି ନାହିଁ। ତତ୍କ୍ଷଣାତ୍ ବିଷ୍ଣୁ ଯୋଉ ଶୋଇଥିଲେ ତାଙ୍କ ପାଦ ଧରିକି ପାଦ ତଳେ ପଡିବା ଆରମ୍ଭ କଲେ। ବିଷ୍ଣୁ ଉଠିକି ବସିଲେ, କହିଲେ ମତେ ଶୀଘ୍ର ଏ କନ୍ୟାଠୁ ବଞ୍ଚେଇ ଦିଅନ୍ତୁ ପ୍ରଭୁ। ତ ବିଷ୍ଣୁ ଉଠିକି କହିଲେ, ଯେହେତୁ ତମେ ଯୋଉ ପ୍ରକାର କର୍ମ କରିଛ, ଶୋଇଥିବା ଲୋକକୁ ମାରିବାକୁ ଆସିଥିଲ, ତମକୁ ଦଣ୍ଡ ମିଳିବା କଥା, ତମକୁ ମୃତ୍ୟୁ ମିଳିବା କଥା। ଯେହେତୁ ତମେ ଶରଣ ପଶିଛ, ତମକୁ ମୃତ୍ୟୁ ଦିଆଯିବ ନାହିଁ, ତମେ ଏ ସଂସାର ଛାଡି ପଳେଇ ଯାଅ। ତ ମୁରାସୁର ଭଗବାନଙ୍କ ପାଦ ଧରି କହିଲା, ମୁଁ ଏ ସଂସାର ଛାଡି ଯିବି କୁଆଡେ? ମତେ କୋଉଠି ବି ଗୋଟେ ସ୍ଥାନ ଦିଅ। ସେଇଠୁ ଭଗବାନ କହିଲେ, ପଦ୍ମପୁରାଣରେ ଲେଖା ଅଛି, ଭଗବାନ କହିଲେ ଯେ ଠିକ ଅଛି, ତମେ ଏକାଦଶୀ ଦିନ ଯିଏ ଅନ୍ନ ଭୋଜନ କରିବ, ଏକାଦଶୀ ଦିନ ଯିଏ ଅନ୍ନ ଖାଇବ, ତମେ ସେଇ ଅନ୍ନରେ ହିଁ ଯାଇକିରି ରୁହ। ଆଉ ଯିଏ ଏକାଦଶୀ ଦିନ ଅନ୍ନ ଭୋଜନ କରିବ, ତା ପାଖରେ ଆସୁରୀ ଶକ୍ତି ପ୍ରବଳ ବେଗରେ ହବ, ଆଉ ସିଏ ମାନେ ଖରାପ ଗୁଣ ଗୁଡିକ ଧୀରେ ଧୀରେ ବଢି ଚାଲିବ, ଆଉ ଭଗବାନଙ୍କୁ ପ୍ରୀତି କରିବା ଗୁଣ ତା ପାଖରେ ବଢିବ ନାହିଁ। ଆଉ ମୁରାସୁରକୁ ସ୍ଥାନ ଦେଇ ସାରିଲା ପରେ କନ୍ୟାକୁ ଚାହିଁକି ପଚାରିଲେ, ତମେ କିଏ? ନାଇଁ, ମୁଁ ଏକ ଦାସୀ। ଏକ ଦାସୀରୁ ତା ନାମ ଏକାଦଶୀ ବୋଲି ଦିଆଗଲା। ସେଦିନ ତିଥି ବି ଏକାଦଶୀ ଥିଲା। ତେଣୁ ପ୍ରଭୁ କହିଲେ, ତମକୁ ମୁଁ ଏମିତି ବର ପ୍ରଦାନ କରିଦେଇ ଯାଉଛି, ନା ଆଗରୁ କେହି ପାଇଛନ୍ତି ନା ପାଇବେ। ଏକାଦଶୀ ଦିନ ଯୋଉମାନେ ଅନ୍ନ ମାନେ ଗ୍ରହଣ ନ କରିବେ, ସେମାନେ ହିଁ ମୋର ପଦାରବିନ୍ଦକୁ ପାଇବା ପାଇଁ ନିଜ ମନକୁ ପ୍ରସ୍ତୁତ କରିପାରିବେ। କ୍ଷମତା ହବ ତାଙ୍କ ମନକୁ ପ୍ରସ୍ତୁତ କରିବାରେ ମୁଁ ସହାୟକ, ତମ ମାଧ୍ୟମ ଦେଇ ସହାୟକ ହେବି। ତ ସେଇ ପାଇଁ ଏକାଦଶୀ ଦିନ ଅନ୍ନ ଗ୍ରହଣ କରାଯାଏ। ପୁଣି ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାଯାଇଛି ନା କଣ କୁହାହେଇଛି ନା, ବିଷ୍ଣୁ ଧର୍ମୋତ୍ତର ପୁରାଣରେ କୁହାହେଇଛି, ବ୍ରହ୍ମଚାରୀ ଗୃହସ୍ଥ ବା ବାନପ୍ରସ୍ଥ ଯଥାୟତି ଏକାଦଶ୍ୟା ହି ଭୁଞ୍ଜାନ ଭୁଙ୍କ୍ତେ ଗୋମାଂସ ଏବ ହି। କହିଲେ ବ୍ରହ୍ମଚାରୀ ଯୋଉମାନେ ବିବାହ କରିନାହାନ୍ତି, ଆମେ କହି ଛୁଆ ତୁ ବୟସ ହେଇନି, ବାହା ହେଇନୁ, ତୁ ଏକାଦଶୀ କରିବା ଦରକାର ନାହିଁ। କହିଲେ ବ୍ରହ୍ମଚାରୀ ସମୟରେ, ବିବାହ ନ କରିଥିବା ସମୟରେ, ଗୃହସ୍ଥ ସ୍ୱାମୀ ସ୍ତ୍ରୀ ବିବାହ କରିଥିବା ପରେ, ବାନପ୍ରସ୍ଥ ଗୃହ ତ୍ୟାଗ କରିଥିବା ପରେ, ସନ୍ନ୍ୟାସ ନେଇଥିଲା ପରେ, ଯଥାୟତି ଯଦି ଏକାଦଶୀ ଦିନ ଅନ୍ନକୁ ଭୁଞ୍ଜି ନେଲା, ଭଙ୍କ୍ତେ ଗୋମାଂସ ହେବ, ଗୋମାଂସ ଭକ୍ଷଣ କରିବା ଭଳିଆ ପାପ ତାକୁ ଦିଆଯାଇଥାଏ। ପୁଣି କୁହାହଉଛି ଏକ ଏବ ନର ପାପୀ ନରକେ ନିଗଚ୍ଛତି ଏକାଦଶୀ ଅନ୍ନ ଭୋଜି ଇହ ପିତୃଭି ସହ ମୁଚ୍ୟତେ। ତମେ ଏକୁଟିଆ ପାପ କଲେ ଏକୁଟିଆ ନର୍କକୁ ଯିବ ନା? ହଁ ନା, ଯଦି ଏକାଦଶୀ ଦିନ ଅନ୍ନ ଭୋଜନ କରିବ ତମର ସବଂଶ ସହିତ ନର୍କକୁ ଯିବ। ପୁଣି ପ୍ରମାଣ ଦିଆହଉଛି ପଦ୍ମ ପୁରାଣ ଉତ୍ତରଖଣ୍ଡରେ ଶିବ ପାର୍ବତୀ ସମ୍ବାଦରେ ପ୍ରମାଣ ଦିଆହଉଛି। ନାଇଁ କଣ ନା ବର୍ଣ୍ଣାଣାଂ ଆଶ୍ରମାଣାଂଶ୍ଚ ସ୍ତ୍ରିୟାଂଶ୍ଚ ବର୍ବର୍ମଣି ଏକାଦଶ୍ୟାମ ଉପାମସ୍ତୁ କର୍ତ୍ତବ୍ୟଂ ନତ୍ର ସଂଶୟ। ନାଇଁ କଣ ନା ବର୍ଣ୍ଣାଣାଂ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର, ମୁଁ ବ୍ରାହ୍ମଣ ଏକାଦଶୀ କରିବିନି ଏମିତି ଲେଖା ହେଇନି ଶାସ୍ତ୍ରରେ। ସମସ୍ତେ ମୁଁ ବୈଶ୍ୟ ଶୂଦ୍ର କ୍ଷତ୍ରିୟ ସମସ୍ତେ ବର୍ଣ୍ଣାଣାଂ ଏକାଦଶୀ କରିବା ତମର ନିଶ୍ଚିତ ଉଦ୍ଦେଶ୍ୟ। ଆଶ୍ରମାଣାଂଶ ଚାରି ଆଶ୍ରମରେ ବ୍ରହ୍ମଚାରୀ କହିଲେ ଚାରି ବର୍ଣ୍ଣ ଚାରି ଆଶ୍ରମ ବର୍ଣ୍ଣଚାରୀ ବ୍ରହ୍ମଚାରୀ ଗୃହସ୍ଥ ବାନପ୍ରସ୍ଥ ସନ୍ନ୍ୟାସ ସ୍ତ୍ରୀ ଆଶ୍ଚ, ମୋ ସ୍ତ୍ରୀ ଲୋକ ମୁଁ ଏକାଦଶୀ କରିବିନି କହିଲେ ସ୍ତ୍ରୀ ଆଶ୍ଚ ସ୍ତ୍ରୀ ଲୋକ ସହିତ ବର୍ବର୍ମିଣୀ କହିଲେ କିନ୍ନର ଯିଏ ସ୍ତ୍ରୀ ନୁହେଁ କି ପୁରୁଷ ନୁହେଁ ସିଏ ବି ଏକାଦଶୀ ଉପାମସ୍ତୁ କର୍ତ୍ତବ୍ୟ ନତ୍ର ସଂଶୟ, ଏଥିରେ କୌଣସି ସଂଶୟ ନାହିଁ, ତାକୁ କରିବା ତମର ମାନେ କର୍ତ୍ତବ୍ୟ ଅଟେ। ନାଇଁ ପ୍ରଭୁ, ଆପଣ ଯେ ଏକାଦଶୀରେ ସମସ୍ତ ବେଦଶାସ୍ତ୍ର ମନା କରିଦେଲେ ଖାଇବାନି, ଆମର ଯଦି ଅସୁବିଧା ହୁଏ, ଆମର ଯଦି ଦେହ ଖରାପ ହେଇଥାଏ, ଆମର ଯଦି କିଛି ହେଇଥାଏ, ତାହେଲେ ଆମେ କଣ କରିବା? ନା ତାହେଲେ ସମସ୍ତେ ବେଦଶାସ୍ତ୍ର ହାତ ଟେକିଦେଲେ, ସମସ୍ତେ ଟେକିଦେଲେ, ଆମେ ଆଉ ସେ କଥା କହିପାରିବାନି ନା ଆଉ କେହି ତ କହିବେ। ହେଲେ ମହାଭାରତରେ ତାହେଲେ କୁହାଗଲା ନାଇଁ କଣ ନ ଅଷ୍ଟୈତାନି ବ୍ରତାଗ୍ନାଗ୍ନି ଆପ ଫଳ ମୂଳଂ ପୟଂ ଅବିବ୍ରାହ୍ମଣ କାମ୍ୟାଞ୍ଚ ଗୁରୁର ବଚନମ ଔଷଧିମ୍। ସମସ୍ତ ବେଦଶାସ୍ତ୍ର ହାତ ଟେକି ଦେଇକି କହିଲେ ଏକାଦଶୀ ଦିନ ଯଦି ଖାଇବାର ଅଛି କଣ, ତାହେଲେ ଗୁରୁ ଦ୍ଵାରା ହିଁ ବୁଝି ନିଅ, ନହେଲେ ଆଉ ବେଦଶାସ୍ତ୍ର ଆମେ ହାତ ଟେକିଦେଲେ ଖାଇପାରିବନି, ଏଇ ପ୍ରକାର କଥା ଲେଖା ହେଇଛି। କିନ୍ତୁ ଯଦି ଗୁରୁ ଚାହିଁବ, ପରୀକ୍ଷ ଲୋକାନ କର୍ମଚଦାନ ବ୍ରାହ୍ମଣ ନିର୍ବେଦ ମାୟା ନାସ୍ତ କୃତ କୃତ୍ୟନ ତତ୍ ବିଜ୍ଞାନାର୍ଥମ ସଗୁରୁ ମେବାବି ଗଚ୍ଛେତ କ୍ଷତ୍ରିୟ ସମିତ୍ପାଣି ବ୍ରହ୍ମନିଷ୍ଠମ। ଥିଓରିଟିକାଲ ପ୍ରାକ୍ଟିକାଲ କମ୍ପ୍ଲିଟ କରିଥିବା ଗୁରୁ ଚାହିଁବ ସେ କିଛି ବି କରିଦେଇପାରିବ। ରଖାଗଲା ଲେଖା, ସିଏ କଣ ତାର ନିଷ୍ପତ୍ତି ଉପରେ ଖାଦ୍ୟ ଖାଇବ କି ନା ଗ୍ରହଣ କରାଯାଇପାରେ। ପୁଣି ପ୍ରମାଣ ଦିଆଗଲା ଭବିଷ୍ୟ ପୁରାଣରେ। ନାଇଁ କଣ ଦିଆଗଲା ପ୍ରମାଣ ନା ଏକାଦଶୀ ନିରାହାର ଯଭୁକ୍ତେ ଦ୍ୱାଦଶୀ ଦିନ, ଏକାଦଶୀ ଦିନ ପାଣିକି ଆହାର କରିକି ରହିବ, ଖାଦ୍ୟ ଅନ୍ନ ଦ୍ୱାଦଶୀ ଦିନ ସାତ୍ବିକ ଅନ୍ନ ଗ୍ରହଣ କରିବ। ପୁଣି ଦ୍ୱାଦଶୀ ଦିନ ଯୋଉ ଅନ୍ନ ଗ୍ରହଣ କରିବ କୌଣସି ବୈଷ୍ଣବକୁ ପ୍ରଦାନ କରିବ ଆଗ ଅଛି। ଯଦି ବୈଷ୍ଣବକୁ ପ୍ରଦାନ କରିବାର କ୍ଷମତା ତମ ମାନଙ୍କ ପାଖରେ ନାହିଁ ବା ସେ ପ୍ରକାର ସ୍ଥିତି ନାହିଁ, ତାହେଲେ ଭଗବାନଙ୍କ ପାଖରେ ଭୋଗ ଲଗେଇବ, ଲଗେଇକିରି ଗ୍ରହଣ କରିବ। କହିଲେ ଏକାଦଶୀ ନିରାହାର ଯଭୁକ୍ତେ ଦ୍ୱାଦଶୀ ଦିନ ନସ ଦୁର୍ଗତି ଆପନତି ନରକାଣି ନ ପଶ୍ୟତି, କୌଣସି ଦୁର୍ଗତି ତମ ପାଇଁ ଆସିବ ନାହିଁ, ନରକର ମୁଖ ତମେ ଦେଖିପାରିବ ନାହିଁ। ଭବିଷ୍ୟ ପୁରାଣରେ କୁହାଗଲା। ପୁଣି ଗରୁଡ଼ ପୁରାଣରେ କୁହାହଉଛି ଏକାଦଶୀ ବ୍ରତಂ ଭକ୍ତ୍ୟା ଯ କରନ୍ତି ନର ସଦା ସ ବିଷ୍ଣୁ ଲୋକ ବ୍ରଜନ୍ତି ୟାତି ବିଷ୍ଣୁ ସ୍ୱରୂପତାମ। ଏକାଦଶୀ ଯଦି କେହି ନର କରେ, ସ ବିଷ୍ଣୁ ଲୋକ ବ୍ରଜନ୍ତି, ସେ ବିଷ୍ଣୁ ଲୋକକୁ ଯାଏ ଯଦି ନିୟମରେ କରାଯାଏ। ନହେଲେ ତମେ ଏକାଦଶୀ କରିକି ଦିନ ଯାକ ବିଲରେ କାମ କରୁଥିବ, ଦିନ ଯାକ ଏକାଦଶୀ ନିରାହାର, ଏକାଦଶୀ ଉପବାସ। ଉପବାସ ମାନେ ବାସର ବାହାରେ କରିବାକୁ କୁହାହେଇଛି। ଉପବାସ ମାନେ ଖାଇବାକୁ ମନା କରାହେଇଛି, ନା ଅନ୍ନ ଖାଇବାକୁ ମନା କରାହେଇଛି। ଘରେ ରହିବନି, ଘରେ ରହିଲେ ତମର 11 ଇନ୍ଦ୍ରିୟ ସେଦିନ କାମ କରିଦେବେ। ମନରେ ତମେ ସଂସାର କଥା ଭାବିଦବ, ଆଖିରେ ତମେ ଖରାପ ଦେଖିଦବ, କାନରେ ଖରାପ ଶୁଣିଦବ। ଏମାନଙ୍କୁ ବି ଉପବାସ ରଖିବାକୁ କୁହାହେଇଛି। ପଞ୍ଚ ଜ୍ଞାନେନ୍ଦ୍ରିୟ, ଆଖି ସେଦିନ ଯୋଉ ଯାହା ଦେଖୁଥିଲା ଏକାଦଶୀ ଦିନ ସେଇଆ ଦେଖିବନି, କାନ ଯାହା ଶୁଣୁଥିଲା ସେଇଆ ଶୁଣିବନି, ଜିହ୍ୱା ଯାହା ରସ ନଉଥିଲା ସେଦିନ ସେଇଆ ନବନି, ନାକ ଯୋଉ ବାସ୍ନା ଶୁଣୁଥିଲା ସେଦିନ ସେ ବାସ୍ନା ନବନି, ଚମଡ଼ା ଯୋଉ ସ୍ପର୍ଶ କରୁଥିଲା ସେଦିନ ସେ ସ୍ପର୍ଶ କରିବନି, ପାଦ ଯୋଉଠିକି ଯାଉଥିଲା ସେଦିନ ପାଦ ସେଇ ସ୍ଥାନକୁ ଯିବନି, ଭଗବତ ସ୍ଥାନକୁ ଯିବ। ହାତ ଯୋଉ କାର୍ଯ୍ୟ କରୁଥିଲା ସେଦିନ ସେ କାମ କରିବନି, ଭଗବତ କାର୍ଯ୍ୟରେ ରହିବ। ସେଦିନ ଆଉ ଫେସବୁକ ଆଉ ଇଏ ଦେଖିଲେ ହବନି। ତ ଯଦି ବି ଫେସବୁକ ଦେଖିବ, ଫୋନ ଦେଖିବ, ଭଗବାନ କା କଥା ଦେଖିତେ ହବ। ଏଣେ ତେଣେ ଏଟା ସେଟା ଦେଖିଲେ ହବନି, ଭଗବାନ କା କଥା ଶୁଣିତେ ହବ, ଫୋନ ଦେଖିତେ ପଡିବ ନା। ହଁ ନା, ସେଦିନ ତମେ ଏ ପ୍ରକାର କାର୍ଯ୍ୟ କରିପାରିବନି, ସ୍ୱାମୀ ସ୍ତ୍ରୀର ସଙ୍ଗ କରିପାରିବନି। ତାହେଲେ ସେଗୁଡ଼ିକୁ ବି ସେଦିନ ରଖିବାକୁ ପଡିବ ତାଙ୍କ କର୍ମର ବାହାରେ। ତେଣୁ ସେ କହୁଛନ୍ତି, ପୁଣି ବିଷ୍ଣୁ ପୁରାଣରେ କୁହାହଉଛି, ଯ କରନ୍ତି ନର ଭକ୍ତ୍ୟା ଏକାଦଶୀ ଉପାଶ୍ରଣମ୍ ସୟାତି ବିଷ୍ଣୁ ଲୋକସ୍ୟ ପ୍ରାପ୍ତି ବିଷ୍ଣୁ ସ୍ୱରୂପତାମ। ସେ ବିଷ୍ଣୁ ଲୋକକୁ ଯାଆନ୍ତି ଆଉ ବିଷ୍ଣୁଙ୍କର ପ୍ରାପ୍ତି ବିଷ୍ଣୁ ସ୍ୱରୂପତାମ, ବିଷ୍ଣୁଙ୍କର ସ୍ୱରୂପ ପ୍ରାପ୍ତ ହୁଅନ୍ତି। ରଘୁବଂଶରେ ଜଣେ ରାଜା ଥିଲେ, ସ୍କନ୍ଦ ପୁରାଣରେ କୁହାଯାଇଛି। ରଘୁବଂଶରେ ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ରୁକ୍ମାଙ୍ଗଦ। ସେ ରୁକ୍ମାଙ୍ଗଦ ତାଙ୍କ ରାଜ୍ୟରେ ଏତେ ବଡ ବଗିଚା କରିଥିଲେ, ଏତେ ବଡ ବଗିଚା କରିଥିଲେ, ଆଉ ଏତେ ସୁନ୍ଦର ସୁନ୍ଦର ଫୁଲ ଲଗେଇଥିଲେ, ତାର ବାସ୍ନା ସ୍ୱର୍ଗ ପର୍ଯ୍ୟନ୍ତ ମହକୁଥିଲା। ତ ସେ ବାସ୍ନାର ମହକରେ ସ୍ୱର୍ଗରୁ ଅପ୍ସରା ମାନେ ଉର୍ବଶୀ ସହିତ ସେ ବଗିଚାରେ ବୁଲିବାକୁ ଆସୁଥିଲେ। ଦୈବ ଯୋଗରୁ ଦିନେ ଉର୍ବଶୀଙ୍କର ଉତ୍ତରୀୟ ବା ମାନେ ଉତ୍ତରୀ ଯୋଉ ପକାନ୍ତି ଉପରେ, ସେ ଉତ୍ତରୀୟ ଯାଇ ଲାଗିଗଲା ଗୋଟେ ବାଇଗଣ ଗଛରେ। ବାଇଗଣ ପରିବାକୁ ରଜଗୁଣି କୁହାଯାଏ, ରଜଗୁଣି ପରିବା। ଆଉ ବାଇଗଣ ପରିବା ଖାଇବାକୁ ଦିଆ ମନା କରାହେଇଥାଏ। ତ ବହୁତ କଥା ମନା କରାହେଇଛି, ଗୁରୁ ହିଁ ଜାଣନ୍ତି କଣ ଖାଇବ ନ ଖାଇବ। ତ ବାଇଗଣ ଖାଇବାକୁ ମନା କରାହେଇଥାଏ। ଉର୍ବଶୀଙ୍କର ଯେତେବେଳେ ଯାଇକି ଲାଗିଗଲା, ଉତ୍ତରୀ ଯାଇକି ଲାଗିଗଲା କୋଉଥିରେ, ଶାଢୀ ଆଉ ଉତ୍ତରୀ ଦୁଇଟା ଯାକ ଲାଗିଗଲା ବାଇଗଣ ଗଛରେ, ଉର୍ବଶୀଙ୍କର ପୁଣ୍ୟ କମିଗଲା, ଆଉ ସିଏ ଉଡ଼ିକିରି ମାନେ ଯାଇପାରିଲେ ନାହିଁ, ସ୍ୱର୍ଗକୁ ଫେରି ପାରିଲେ ନାହିଁ। ବାକି ସମସ୍ତେ ଫେରିଗଲେ, ଉର୍ବଶୀ ରହିଗଲେ। ରାତିରେ ଯୋଉ ଉର୍ବଶୀ ରହିଗଲେ, ଉର୍ବଶୀଙ୍କର ବହୁତ ଭୟ ଲାଗିଲା। ରାତି ପାହିଗଲେ ସଂସାରର ଲୋକମାନେ ମତେ ଦେଖିଲେ ତାଙ୍କର ମୋ ପ୍ରତି ବ୍ୟବହାର କେମିତି ହବ। ରାତି ପାହିଗଲା, ଉର୍ବଶୀ କାନ୍ଦୁଛି, ବାଇଗଣ ଗଛ କଣ୍ଟାରେ ଲାଗି ଯାଇଥିବା ଯୋଗୁଁ ପୁଣ୍ୟ ଚାଲି ଯାଇଛି, ବଗିଚାରେ ଉର୍ବଶୀ ଏକୁଟିଆ କାନ୍ଦୁଛି। ରାତି ପାଇଗଲା ପରେ ସକାଳେ ରଘୁବଂଶର ରାଜା ରୁକ୍ମାଙ୍ଗଦ ବଗିଚା ପରିଦର୍ଶନ କରିବାକୁ ଆସୁଛନ୍ତି। ସେ ଦେଖିଲେ ଉର୍ବଶୀ ଯେ ଧୀରେ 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 ବଗିଚା ପରିଦର୍ଶନ କରିବାକୁ ଆସୁଛନ୍ତି କିଏ? ରୁକ୍ମାଙ୍ଗଦ ରାଜା। ତ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ, ଇଏ ମନୁଷ୍ୟ ମତେ ଦେଖିବା ପରେ ୟାର ବ୍ୟବହାର କେମିତି ହବ, କଣ କରିବି, ଏ କଥା ଚିନ୍ତା କରି କରି ସେ ଜୋରରେ କାନ୍ଦିବାକୁ ଲାଗୁଛନ୍ତି। ରୁକ୍ମାଙ୍ଗଦ ରାଜା ଯେତେବେଳେ ଆସି ପହଞ୍ଚିଗଲେ ଉର୍ବଶୀଙ୍କ ପାଖରେ, ଦେଖିକି ପଚାରିଲେ, ସର୍ବପ୍ରଥମେ ପଚାରିଲେ, କାହିଁକି କାନ୍ଦୁଛ ମା? ୱାଓ ରଘୁବଂଶ, ଏଇ ହଉଛି ସେଇ ରଘୁବଂଶ। ମହାପୁରୁଷ ଅଚୟୁତାନନ୍ଦ କହୁଛନ୍ତି, ପ୍ରଥମେ ପଚାରିଲେ କାହିଁକି କାନ୍ଦୁଛ ମା? ଆମେ ସବୁ ସୁନ୍ଦରପଣରେ ଓହଳ ହେଇଯିବା, ମା କହିବା ଗୋଟେ କିଏ ଆସିକି ରହିଯାଇଛି, ଟେକିକି ନେଇକି ପଳେଇବା ଆମ ଘରକୁ। ରୁକ୍ମାଙ୍ଗଦ କହିଥିଲେ କାହିଁକି କାନ୍ଦୁଛ ମା? ତ ଉର୍ବଶୀ କହିଥିଲେ ମୋର ପୁଣ୍ୟ କ୍ଷୀଣ ହେଇଯାଇଛି, ମୁଁ ଆଉ ଫେରି ପାରୁନି ସ୍ୱର୍ଗପୁର, ମତେ କିଛି ପୁଣ୍ୟ ଦିଅ ଯେମିତି ମୁଁ ସ୍ୱର୍ଗପୁର ଚାଲିଯିବି। ରୁକ୍ମାଙ୍ଗଦ କହିଲେ ମୋ ପାଖରେ ଯଦି ପୁଣ୍ୟ ଥାନ୍ତା ତାହେଲେ ମୁଁ କଣ ସ୍ୱର୍ଗ ଯାଇପାରିନଥାନ୍ତି ନା? ତାହେଲେ ପୁଣ୍ୟ କଣ ମତେ କେମିତି ପଠେଇବ?
ନା କଣ କଲେ ଯାଇପାରିବ? ନା ତମ ରାଜ୍ୟରେ ଏକାଦଶୀ କିଏ କରେ? ନା ଆମ ରାଜ୍ୟରେ କେହି ଏକାଦଶୀ କରନ୍ତିନି, ଜାଣନ୍ତିନି ବି ଏକାଦଶୀ କଣ। କହିଲେ ଠିକ ଅଛି, ଯଦି ନ ଜାଣିଛନ୍ତି ବି କାଲି କୌଣସି ମତରେ କିଏ ନ ଖାଇକି ଉପବାସ ଦିନ ଯାକ ଅଛି, ସେମିତି ଗୋଟେ ଲୋକ ମତେ ଖୋଜି ଦିଅ। ତ ରାଜା ସୈନ୍ୟ ସାମନ୍ତ ମାନଙ୍କୁ ପଠାଇଲେ, କାଲି ଦିନ ଯାକ କିଏ ଖାଇ ନାହିଁ, ଉପବାସ ଅଛି, ସେଇ ପ୍ରକାର ଲୋକ ଗୋଟେ ଖୋଜି ଆଣ। ଗୋଟେ ଦୋକାନରେ ଗୋଟେ ବୁଢୀ କାମ କରୁଥିଲା। ସେ ବୁଢୀ କାମ କରିବା ସମୟରେ ତାର ହାତରୁ ଜାର ଖସି ପଡିକିରି ସେ ଜାର ଭାଙ୍ଗିଗଲା। ମାଲିକ ତାକୁ ବହୁତ ଗାଳି ଦେଲା। ସେ ସକାଳଟାରୁ ତାକୁ ସେଦିନ ପର୍ଯ୍ୟନ୍ତ ଖାଇବାକୁ ଦେଲାନି। ବୁଢୀ କାନ୍ଦୁଛି ବସିକିରି। ତା ଆଗ ମାନେ ଯୋଉଦିନ ଖାଇବାକୁ ଦେଲାନି ସେଦିନ ଏକାଦଶୀ ଥିଲା। ତା ପରଦିନ ଦ୍ୱାଦଶୀରେ ସକାଳେ ଯାଇକି ସୈନ୍ୟମାନେ ପହଞ୍ଚିଲାକୁ ବୁଢୀ ବାହାରେ ବସିକି କାନ୍ଦୁଛି। ତାକୁ ପଚାରିଲେ, କାହିଁକି କାନ୍ଦୁଛୁ? ନା କାଲି ଏମିତି ମାଲିକ ମତେ ଖାଇବାକୁ ଦେଇନି, ମୁଁ ଦିନ ଯାକ କାଲି ସକାଳଠୁ ରାତି ପର୍ଯ୍ୟନ୍ତ ଉପବାସ ଅଛି। କହିଲେ ଆମେ ତତେ ଖୋଜୁଛେ। ଦେଇକି ସେ ବୁଢୀକି ନେଇଗଲେ, ଯାଇକି ସେଇଠି ପହଞ୍ଚେଇଲେ। ତ ଉର୍ବଶୀ ସେ ବୁଢୀକି କହିଲେ, ହାତରେ ଟିକେ ଜଳ ଧର ମା। ଜଳ ଧରି କହିଲେ, କାଲି ଉପବାସ ରହିଥିବା ଯୋଗୁଁ, ଅନ୍ନ ଗ୍ରହଣ କରିନଥିବା ଯୋଗୁଁ ମୋ ପାଖରେ ଯୋଉ ପୁଣ୍ୟ ହେଇଛି, ସେଇ ପୁଣ୍ୟ ମୁଁ ଆପଣଙ୍କୁ ପ୍ରଦାନ କରୁଛି। ବୁଢୀ ଯେତେବେଳେ ଏତିକି କଥା ଜଳ ଧରି କହିଛି, ସଙ୍ଗେ ସଙ୍ଗେ ଉର୍ବଶୀ ସ୍କନ୍ଦ ପୁରାଣରେ ଲେଖା ହେଇଛି ସ୍ୱର୍ଗକୁ ଚାଲିଗଲେ। ତ ଯଦି ନ ଜାଣିବାରେ ଜଣେ ଏକାଦଶୀ କରିଛି, ଜାଣେ ନାହିଁ ଏକାଦଶୀ, ଅନ୍ନ ଗ୍ରହଣ କରିନାହିଁ, ଯଦି ଉର୍ବଶୀ ସ୍ୱର୍ଗକୁ ଚାଲିଗଲା, ଯଦି ଆମେ ଜାଣିକିରି ଏକାଦଶୀ ବ୍ରତ ପାଳନ କରିବା, ତାହେଲେ ଆମେ କାହିଁକି ଭଗବାନଙ୍କ ପଦାରବିନ୍ଦୁକୁ ଯାଇ ନ ପାରିବା? ବୋଲ ଆନନ୍ଦେ।